ବେଲଟା ବର୍ତ୍ତମାନ ଆକୁ ଆମେ ଫଟେଇବା। ବାହାରୁଛି ନା ନାହିଁ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଏଠି ବୋଉ ଫୁଲ ତୋଳୁଛି ଏବେ। ଏଇ ଗୋଟେ ଗଛରେ ଆଗରୁ ବହୁତ ଫୁଲ ଫୁଟୁଥିଲା, କିନ୍ତୁ ଏବେ ଆଉ ଫୁଲ ଫୁଟୁନି। ଯେହେତୁ ଶୀତ ଦିନ, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। କେଉଁଠି ବୋଉ ପଡ଼ିଛି? ଏଇଠି ଗୋଟେ ବେଲ ପଡ଼ିଛି। ଏଇଟା କ'ଣ ପାଚିଲା କି କଞ୍ଚା କେଜାଣି? ଫୁଲ ଫୁଟିଲା, ଗେଣ୍ଡୁ ଗୁଡ଼ା ଖାଲି। ଏତେ ଦିନ ପରେ ଭୂମି ଉପରେ ଠାକୁରଙ୍କ ଦୟା ହେଇଛି, ଏଠି ଫୁଲ ଫୁଟିଛି 6 ମାସ ପରେ। 6 ମାସ ହେଲା ଏ ଗଛ ଲାଗିଥିଲା। ଖାଲି ଗେଣ୍ଡୁ, ମଣ୍ଡା ନାହିଁ। ହଉ, ଯୁଆଡ଼ୁ କାମ ଚଳିବ ତ। ଫୁଲ ଦୁଇଟା ନେଇ ଆସୁନୁ, କଖାରୁ ଫୁଲ।
କଣ ହବ, ଖାଉନା।
ବେଲଟା ବର୍ତ୍ତମାନ ଆକୁ ଆମେ ଫଟେଇବା। ବାହାରୁଛି ନା ନାହିଁ? ଭଲ ଅଛି ରେ, ଭଲ ବେଲଟା। ଆଜି କରିଦେବା, ଆଜି କରିଦେବା, ଆଜି କରିଦେବା। ବେଲଟା ବର୍ତ୍ତମାନ ଅଧା ଫଟେଇ ଦେଇଛି। ତାକୁ 3ଟା ବେଳକୁ ଆଜି ମୁଁ ସରବତ କରିକି ପିଇବି। ଫାଳେ କଞ୍ଚା, ଫାଳେ ପାଚିଲା। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ମାର୍କେଟ ମାଛ ନେବା ପାଇଁ। ମୁଁ ଜଳଙ୍ଗ ମାଛ ଖୋଜୁଛି, କିନ୍ତୁ ଜଳଙ୍ଗ ମାଛ କେଉଁଠି ବି ପାଉନି। ଦେଖାଯାଉ କେଉଁ ଦୋକାନରେ ଜଳଙ୍ଗ ମାଛ ମିଳୁଛି। ମୋତେ ଜଳଙ୍ଗ ମାଛ ଛଡ଼ା ଅନ୍ୟ କେଉଁ ବି ମାଛ ଭଲ ଲାଗେନି। ସେଥିପାଇଁ ଜଳଙ୍ଗ ମାଛ ଅନୁସନ୍ଧାନରେ ବ୍ୟସ୍ତ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା ଅଛି କି ନାହିଁ। ଫାଇନାଲି ଜଳଙ୍ଗ ମାଛ ଏଇଠି ମିଳିଲା। ତାକୁ ଆମେ ଘରକୁ ନେଇକି ଯିବା। ଆଉ ମାଛ ଧୁଆ ପ୍ରୋସେସ୍, ତାପରେ ଭଜା ପ୍ରୋସେସ୍, ତାପରେ ତରକାରୀ ପ୍ରୋସେସ୍, ତାପରେ ଖାଇବା ପ୍ରୋସେସ୍ ଆମେ କରିବା। ଆଉ ଜଳଙ୍ଗ ମାଛ ଗୋଟେ ମାଛ ଯେଉଁଥିରେ କି ନା କାତି ଥାଏ ନା କଣ୍ଟା ଥାଏ, ପୁରା ମାନେ ଖାଇବା ପାଇଁ ପୁରା ସହଜ। ଆଉ ଛୋଟ ଛୁଆ ଖାଇବା ପାଇଁ ତ ଆହୁରି ବହୁତ ବଢ଼ିଆ। ଖାଲି ଟିକେ ଚର୍ବିଟା ଏଥିରେ ଅଧିକ। ଆଉ ଭଲକି ହଳଦୀ ନ ପକାଇଲେ ଏହାର ଯେହେତୁ ଚର୍ବି ଅଧିକ, ପୁରା ଆଇଁଷିଆ ଆଇଁଷିଆ ଲାଗିବ। ଭଲକି ତାକୁ ଗୋଳା ଗୋଳି କରିକି 5-10 ମିନିଟ୍ ରଖିକି ତାପରେ ଭଜା ହେବ। ହଳଦୀ ଆଉ ଲୁଣ ଦୁଇଟା ଯାକ ଭଲକି ପକା ହେବା ଦରକାର ଜଳଙ୍ଗ ମାଛରେ। ଖାଲି ଜଳଙ୍ଗ ମାଛ ନୁହଁ, ଯେକୌଣସି କାତି ନଥିବା ମାଛରେ ହିଁ ପକାଇବା ଦରକାର। ଆଉ ବର୍ତ୍ତମାନ ଆମର ଟିକେ ସମୟ ଛାଡ଼ିଦେବା, ତାପରେ ଭାଜିବା। ଆଉ କରେଇଟା ଗରମ କରି ତେଲ ପକାଇକି ଭଜା ପକାଉଛି। ଆଉ ତାପରେ ଏଠି ଆମର ପିଆଜ ରସୁଣ ସବୁ କଟାକଟି ହେବ, ତାପରେ ତରକାରୀ ହେବ। ପୁରା କମ୍ ପାଣି ରହିବ, ବହୁତ ପାଣି ରହିଲେ ଭଲ ଲାଗେନି, ଅଳ୍ପ ପାଣି ରହିବ। ପୁରା ସରୁ ସରୁ ପିଆଜ କଟା ହେବ। ଆଉ ତରକାରୀ ଆମର ପୁରା ଏବେ ରେଡ଼ି, ଫୁଟି ଆସିଲାଣି। ବର୍ତ୍ତମାନ ବନ୍ଦ କରିଦେଇକି ଖାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଖାଇବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।